Hello friends, welcome to our channel. ଆଜି ଆମର ରେସିପିଟି ହେଉଛି ମହୁରାଳି ମାଛର ବେସର ଉପରେ। ତ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ଟି। ଏଥିପାଇଁ ଆମେ କିଛି ମହୁରାଳି ମାଛ, ଟମାଟୋ, ପିଆଜ, କଞ୍ଚାଲଙ୍କା, ରସୁଣ, ଆମ୍ବୁଲ ଆଉ ତା'ର ପାଣି ଆଉ ସୋରିଷ ଆଉ ଶୁଖିଲା ଲଙ୍କା ନେଇଛୁ। ଏବେ ଆମେ ମାଛରେ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ଏବେ ଆମେ ମସଲାଟି ରେଡ଼ି କରିବା। ସେଥିପାଇଁ ଆମେ କିଛି ରସୁଣ, ଶୁଖିଲା ଲଙ୍କା ଦୁଇଟି, 3 ଟିସ୍ପୁନ୍ ସୋରିଷ, ଫାଳେ ଟମାଟୋ ଆଉ କିଛି ପିଆଜ ଦେଇକି ତା'ର ଗୋଟିଏ ପେଷ୍ଟ ବନେଇବା। ଏବେ ଆମର ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଆମେ ପ୍ୟାନ୍ରେ କିଛି ତେଲ ଦେଇ ସେଥିରେ ମାଛଟିକୁ ଫ୍ରାଏ କରିବା। ମାଛଟିକୁ ଆମେ ପୁରା ଫ୍ରାଏ ନ କରିକି ତାକୁ ଆମେ ଟିକେ ମିଡ଼ିୟମରେ ଫ୍ରାଏ କରିବା। ବର୍ତ୍ତମାନ ମାଛଟି ଫ୍ରାଏ ହୋଇଗଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ବେସରର ଗ୍ରେଭିଟା ବନେଇବା। ସେଥିପାଇଁ ଆମେ କିଛି ତେଲ ଦେଇ ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଦେଇ ତାକୁ କିଛି ସମୟ ପାଇଁ ଜାରିଦେବା। ଏବେ ଆମେ ସେଥିରେ କିଛି ଲୁଣ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା, ତାଦ୍ୱାରା ସେ ଟମାଟୋଟି ନରମ ହେଇଯିବ। ଏଥିରେ ଏବେ ଆମେ ହଳଦୀ, ଜିରା ଗୁଣ୍ଡ, ରେଡ଼୍ ଚିଲି, ଧନିଆ ପାଉଡ଼ର ଆଉ ଗରମ ମସଲା ଦେଇକି ତାକୁ କଷିବା। ଏବେ ଆମେ ସେଥିରେ କିଛି ପାଣି ଦେଇକି ତାକୁ ଆଉ କିଛି ସମୟ ପାଇଁ କଷିବା। ଏବେ ଆମର ଏହି ମସଲାଟି ରେଡ଼ି ହେଇଗଲାଣି। ସେଥିରେ ଏବେ ଆମେ ସୋରିଷର ମସଲାଟି ଦେଇଦେବା। ସୋରିଷର ମସଲାଟି ଦେଇସାରିଲା ପରେ ତାକୁ ବେଶୀ ସମୟ ପର୍ଯ୍ୟନ୍ତ ଆମେ କଷିବାନି, କଷିଲେ ସେଇଟା ପିତା ହେଇଯିବ। ଏବେ ଆମେ କିଛି ସମୟ କଷି ସାରିଲା ପରେ ସେଥିରେ ଆମର ରିକ୍ୱାରମେଣ୍ଟ ହିସାବରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଏବେ ଆମେ ଗ୍ରେଭିରେ ଯେଉଁ ଆମ୍ବୁଲଟି ରଖିଥିଲେ ସେଇଟାକୁ ଚକଟିକି ତାର ଆମ୍ବୁଲ ଆଉ ତାର ପାଣି ଦୁଇଟା ଯାକ ଦେଇଦେବା। ଆମ୍ବୁଲଟି ଆମେ ଏଠି ଦେଲେ ସେଥିରେ ସୋରିଷ ଆଉ ଆମ୍ବୁଲର କମ୍ବିନେସନରେ ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଯାଏ। ଏବେ ଗ୍ରେଭିରେ ଟେଷ୍ଟ ଅନୁସାରେ ଆଉ କିଛି ଲୁଣ ଦେଇ ସେଥିରେ ଫ୍ରାଏ ହୋଇଥିବା ମାଛକୁ ଆମେ ପକାଇଦେବା। ମାଛଟି ପକାଇ ସାରିଲା ପରେ ତାକୁ ଆଉ ବେଶୀ ଚଲେଇବେନି, ଚଲେଇଲେ ସେଇଟା କ'ଣ ଭାଙ୍ଗିଯିବ। ବର୍ତ୍ତମାନ ଆମର ମହୁରାଳି ମାଛର ବେସରଟି ରେଡ଼ି ହେଇଗଲାଣି। ସେଥିରେ ଏବେ ଆମେ ଧନିଆ ପତ୍ର ଆଡ଼୍ କରିକି କିଛି ସମୟ ପାଇଁ ତାକୁ ଖୋଲା ଛାଡ଼ିଦେବା। ଆମେ ଯଦି ତାକୁ ଘୋଡ଼େଇ ଦେଉଛନ୍ତି, ମାଛଟି ସିଝିଯିବ, ଆଉ ଯଦି ଖୋଲା ଛାଡ଼ୁଛନ୍ତି ତାର ମାଛଟି ଟାଣ ରହିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ମହୁରାଳି ମାଛର ବେସର। ତ ଆପଣମାନଙ୍କୁ ଆମର ଏହି ରେସିପିଟି କେମିତି ଲାଗିଲା ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ରେସିପିରେ। Thank you.